ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କିନ୍ତୁ ଏବେ ନୂଆ ମୁହଁ ଦେଖିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ସେ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି। କିନ୍ତୁ ମୁଁ ତ ଖାଲି ଜାଣିଦେଲେ ହେବନି, ସେ ଆସିକି ଏଠି ଠିଆ ହେଇକି ତାଙ୍କ ବିଷୟରେ କହିଲେ ସିନା ଜାଣିବି। ତ ତାଙ୍କୁ ବର୍ତ୍ତମାନ ଡାକିବା, ଦେଖିବା ବର୍ତ୍ତମାନ ଏଇ ମଞ୍ଚରେ ଆମର କିଏ ଅଛନ୍ତି।
ନମସ୍କାର।
ନାନୀ, କୋଉଠି ଥିଲ ତମେ? କୋଉଠି ଥିଲ? ଚମତ୍କାର ହସ ହସୁଛ, ସେ ହସରୁ ଟିକେ ମୁହଁ ଖୋଲି କିଛି କୁହ। କହିବନି? ଘରେ ମନା କରୁଛନ୍ତି?
ନା।
ଆଉ କହୁନ। ଆରେ, କିଛି ପଚାରିଲା ବେଳକୁ ତମେ ହସୁଛ। ଦେଖ, ତମେ ହସିଲେ ମୁଁ ଫସିଯିବି। ନା ନା ନା, ସେମିତି ହବନି। ତମେ କୁହ, କୋଉଠୁ ଆଇଛ, ତମ ନାଁ କ'ଣ?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ତପସ୍ୟା ମିଶ୍ର।
କି ମିଶ୍ର?
ତପସ୍ୟା ମିଶ୍ର।
ତପସ୍ୟା। ଓ, ସେଇଥିପାଇଁ ତମେ ତପସ୍ୟା କରିକି ହସୁଛ। ଆଉ ନାଇଁ, ବରଦାନ ପାଇଛ ତମେ, ହସିବ ନା। ଆଚ୍ଛା, କ'ଣ କ'ଣ ଜାଣିଛ ତମେ?
ହାରମୋନିୟମ ବଜେଇବା ଶିଖିଛି, ସିଙ୍ଗିଂ ଶିଖିଛି, ଡ୍ରଇଂ ବି ଶିଖିଛି, ଡ୍ୟାନ୍ସିଂ ବି ଶିଖିଛି।
ଆଚ୍ଛା, ହାରମୋନିୟମ ଟିକେ ପାଟିରେ ବଜେଇଲ ଦେଖିବା ଟିକେ। ହସୁଛ କ'ଣ? ଟିକେ ବଜାଅ। ଆଉ ଏତେ ହାରମୋନିୟମ ନାହିଁ, ମୁଁ କୋଉଠୁ ଆଣିବି ହାରମୋନିୟମ? ତମର ହାରମୋନିୟମଟା ଦୁଇ ତିନିଟା ଖଣ୍ଡେ ତମେ ପାଟିରେ ବଜାଅ, ଦେଖିବା ହାରମୋନିୟମ ଭଳିଆ ଶୁଭୁଛି ନା ନାହିଁ। ଚାଲ, ରେଡି, ଷ୍ଟାର୍ଟ।
ସାରେ ଗା ମା ପା।
ହାରମୋନିୟମ କୋଉଠି ସାରେ ଗାମା ପାଧାନିଟା କହିଲାଣି? ସେଟା ଆମେ ପାଟିରେ କହୁଛେ, ସେଟା କେଁ କାଁ କରିକି କୁହ ତମେ, କେମିତି ହଉଛି? କେଁ କେଁ କାଁ କାଁ ସେମିତି କରି କୁହ।
ଆ
କ'ଣ ଡାକିଲ? କ'ଣ କହିବ? ଆଉ ଡାକିଲ ଯେ ଆ କହିଲ ପରା। ହଁ, ତମେ ଆ କହିଲ, ମୁଁ ସେଥିପାଇଁ ପଳେଇ ଆଇଲି। ହସୁଛ କ'ଣ? ତମେ ଡାକିଲ ଆ ପରା।
ନା, ମାନେ ହାରମୋନିୟମ ଯେମିତି ବଜାଯାଏ ସେମିତି ମୁଁ ଗାଇଲି, ବଟ୍ ଆ କରିକି ଗାଇଲି।
ଓହୋ, ହାରମୋନିୟମଟା ଯେମିତି ବଜା ସେଇଭଳିଆ। ମୁଁ ଭାବିଲି ମୋତେ ଡାକିଲ ତ ମୁଁ ସେଇଠୁ ପଳେଇ ଆଇଲି, କାଳେ କ'ଣ ନେଇକି ଆଇଥିବ ମୋ ପାଇଁ। ହଉ, ଠିକ୍ ଅଛି। ଆଚ୍ଛା, ତମେ ହାରମୋନିୟମ ତ କରିଦେଲ, ବଢ଼ିଆ। ଡ୍ୟାନ୍ସ ବି ଆସିଥିବ ନିହାତି ତମକୁ। ୟାଙ୍କ ଡ୍ୟାନ୍ସ ଟିକେ ଦେଖିଦେବା, ନଜର ପକେଇବା, ଇଏ କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଓକେ।
ମୋର ଗଜରା ବାସେ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଝୁମୁକା ବାଜେ କୃଷ୍ଣ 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 ହାୟ କି ହେଲା ଲୋ। ରହିବି କେମିତି, ସହିବି କେମିତି, ମୋର କଙ୍କଣ ଗାଏ, ମୋର କଙ୍କଣ ଗାଏ କୃଷ୍ଣ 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 ହାୟ କି ହେଲା ଲୋ। ମୋର ଗଜରା ବାସେ କୃଷ୍ଣ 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 ହାୟ କି ହେଲା ଲୋ।
ତପସ୍ୟା, ବହୁତ ବଢ଼ିଆ ନାଚିଲ, ମୋତେ ତ ବହୁତ ବଢ଼ିଆ ଲାଗିଲା। ବାକି ଆମ ଭିଉଅର୍ସ ମାନଙ୍କୁ କେତେ ବଢ଼ିଆ ଲାଗିଛି, ସେମାନେ ତ ନିହାତି ଦେଖିକି ଖୁସି ହେଇଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଣ୍ଡ ମୋତେ ଲାଗୁଛି ତମେ ଏକ ନମ୍ବର ହେଇପାରିବ, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ କର। ଓକେ, ନେକ୍ସଟ ଥର ଦେଖାହେଲେ ଏକ ନମ୍ବର ତ। ତଥାପି ଏବେ ମୋ ଘରକୁ ଆଇଛ, କହିଦିଅ ଝିଅ ମୁଁ ଏକ ନମ୍ବର କହିଦିଅ।
ଝିଅ ମୁଁ ଏକ ନମ୍ବର।
ତମେ ହିଁ ଏକ ନମ୍ବର। ଚାଲ, ଟାଟା। ସମୟ ହେଇଯାଇଛି, ବର୍ତ୍ତମାନ ଦେଖିବା କିଏ ଅଛନ୍ତି ମୋ ପାଖରେ, କୋଉଠୁ ଆସିଛନ୍ତି ଆଣ୍ଡ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଝିଅ ମୁଁ ଏକ ନମ୍ବର ବୋଲି ସେ ନିଜକୁ ପ୍ରୁଭ୍ କରିପାରୁଛନ୍ତି କି ନାହିଁ। ନମସ୍କାର।
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, କ'ଣ ତମ ନାଁ?
ମୋ ନାଁ ଜ୍ୟୋତିର୍ମୟୀ ପରିଡ଼ା, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକ ଆସିଛ।
ଏତେ ସୁନ୍ଦର ଗେଟଅପ୍ଟେ ନେଇଛ, ଯୋଉ ଫୁଲ ଫୁଲ ମାଳ ପକେଇଛ, କ'ଣ ଲାଗୁଛି ତମେ ଏଇ ସୁନ୍ଦରତା ଦେଖେଇକି ତମେ ଏକ ନମ୍ବର ହେଇଯିବ?
ନାଇଁ।
ଆଉ ଗୋଟେ ଝିଅକୁ ଏକ ନମ୍ବର ହେଲେ, ଗୋଟେ ଝିଅକୁ ଏକ ନମ୍ବର ହବାକୁ ହେଲେ ତା ଭିତରେ କ'ଣ କ'ଣ ଗୁଣ ରହିବାଟା ନିହାତି ଜରୁରୀ, ମତେ କୁହ।
ଗୁଣ ବି ଥିବା ଦରକାର। ସେ ଭଲ ଶିଷ୍ଟାଚାର ଶିଖିଥିବା ଦରକାର। ସେ ସମସ୍ତଙ୍କୁ ଭଲ ବ୍ୟବହାର କରୁଥିବା ଦରକାର। ଆଉ ବାସ୍ ତା ଭିତରେ ଭଲ ଗୁଣ ଥିବା ସବୁ ଦରକାର। ଆଉ କିଛି ନାହିଁ।
ଆଉ ବାକି ସେ ଗଜମୂର୍ଖ ହେଇଥିବା ନିହାତି ଜରୁରୀ।
ନା ନା, ସିଏ ଜ୍ଞାନୀ ହେଇଥିବ।
ଆଉ ସେଇଟା କହିବ ନା, ସେଇଟା ତ ମେନ୍ ଜିନିଷଟା। ଓକେ, ମାନେ ଏତିକି ସବୁ ଜିନିଷ ଦରକାର। ତମ ଭିତରେ କ'ଣ କ'ଣ ଜିନିଷ ଅଛି?
ସାର୍, ମୁଁ ଡ୍ୟାନ୍ସ କରିପାରିବି। ଆଉ
ଆଉ ତମେ ତ ଚାରିଟା କଥା କହିଲ, ତା ଭିତରୁ ତ ଡ୍ୟାନ୍ସ ନଥିଲା, ଥିଲା କି?
ମାନେ ଏକ୍ସଟ୍ରା କ୍ୱାଲିଟି।
ଏଇ ଯୋଉ ଗୁଣ ଫୁଣ କ୍ୱାଲିଟି ଫାଲିଟି ଯୋଉ କହିଲ, ଗୋଟେ ଝିଅକୁ ଏକ ନମ୍ବର ହବାକୁ ଗଲେ ତା ଭିତରେ ଡ୍ୟାନ୍ସ ଅଛି କି ନାଇଁ? ତ ତାକୁ କାଟିଦେବା। ଆଉ କ'ଣ
ସାର୍, ତାକୁ ବି ଦରକାର।
ତାକୁ ବି ଦରକାର। ଆଚ୍ଛା, ତାହେଲେ ତମକୁ କଥାରେ କଥାରେ ପାରିବା ହେଲା। ମୁଁ ଗୋଟେ କଥା କହିବି, ସେଇଟାକୁ ତିନି ଥର ତମେ କହିବ। ଯଦି କହିଦବ ତାହେଲେ ତମ ଭିତରେ ସବୁ ଯାକ ଗୁଣ ପରିପୂର୍ଣ୍ଣ ହେଇକି ଅଛି। ଠିକ ଅଛି? କଇଁଚି କାକୁଡ଼ି ନଳିତା ପିତା। କ'ଣ?
କଇଁଚି କାକୁଡ଼ି ନଳିତା ପିତା।
ନଳିତା ପିତା କାକୁଡ଼ି କଇଁଚି। ଚାରିଥର କହିବ, ସ୍ପିଡରେ କହିବ।
କଇଁଚି କଇଁଚି କାକୁଡ଼ି ନଳିତା ପିତା
ଆଉ ଥରେ, ଆଉ ଯୋଉ ମୁଁ କହିଛି ତମେ ଛାନିଆ ହେଇକି କହିଦଉଛ। ରେଡି? ଆଉ ଥରେ ଶୁଣିନିଅ ଭଲ କି। କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା କାକୁଡ଼ି କଇଁଚି। 1 2 3 ଷ୍ଟାର୍ଟ।
କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା କାକୁଡ଼ି କଇଁଚି, କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା।
କାକୁଡ଼ି କାମୁଡ଼ି ଦେଇ ଖାଇଦେବି। ଆଉ କ'ଣ କହୁଛ? ଆଉ ଥରେ କୁହ, ଆଉ ଥରେ ଟ୍ରାଏ କର।
କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା କାକୁଡ଼ି କଇଁଚି, କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା କାକୁଡ଼ି କଇଁଚି, କଇଁଚି କାକୁଡ଼ି ନଳିତା ପିତା, ନଳିତା ପିତା କାକୁଡ଼ି କଇଁଚି, କଇଁଚି କାକୁଡ଼ି ନଳିତା ପିତା କାକୁଡ଼ି ନଳିତା ପିତା କାକୁଡ଼ି।
ହଉ ହେଲା, ସେ ଗୋଟେ କହିଛନ୍ତି। ଆଉ କାକୁଡ଼ିଟାକୁ କେତେ ସମୟ ମୁହଁ ଆଗରେ ଦେଖିକି ହଲ ହଲ କରିବେ? ସେ ତ ଖାଇବାକୁ ପଡ଼ିବ ନା କାକୁଡ଼ିଟା। ଯାହା ବି ହଉ, ତମେ ଟ୍ରାଏ କରିଛ, ମତେ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇ କଷ୍ଟ୍ୟୁମରେ ତମେ କ'ଣ ନାଚିପାରିବ ମୁଁ ବି ଟିକେ ଦେଖୁଛି, ଆଣ୍ଡ ଆମ ଭିଉଅର୍ସ ମାନେ ବି ଟିକେ ଦେଖନ୍ତୁ ଏଇ କଷ୍ଟ୍ୟୁମରେ ସେ କେତେ ବଢ଼ିଆ ଡ୍ୟାନ୍ସ କରିପାରୁଛନ୍ତି। Okay, music please.
ପାଟ ଶାଢ଼ୀ ପିନ୍ଧେଇ ନଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ନାଚ ତ ଆପଣମାନେ ଦେଖିଲେ, ଆପଣମାନେ ଜାଣିସାରିଥିବେ ଇଏ ଭଲ ନାଚନ୍ତି କି ନାହିଁ। ଆପଣ ଘରେ ବସିକି ନିହାତି ତାଳି ମାରିଥିବେ। ମୋତେ ତ ଭଲ ଲାଗିଲା। ବାକି ରହିଲା ଆଉ ଯେଉଁ ଗୁଣ କଥା ସେ କହୁଥିଲେ, ସେ ଗୁଣ ଭିତରେ ଆଉ ଟିକେ ଗୁଣ ଲୁଣ ସାଙ୍ଗରେ ମିଶେଇ ଦେବା, ମାନେ ଘରକୁ ଯାଇକି ଆଉ ଟିକେ ଖାଇ ପିଇକି ଆଉ ଟିକେ ଗୁଣ ଉପରେ ଟିକେ ତର୍ଜମା କରିବ। ଯେଉଁଥିରେ ତମେ ପାରଙ୍ଗମ ବେଶୀ ହେଇଯିବ, ପୁଣି ଆସିକି ଏଇଠି କମ୍ପିଟିସନ୍ ମୋ ସହିତ ଆଟେଣ୍ଡ କରିବ। ଓକେ,